ନିଶା ସମ୍ପୂର୍ଣ୍ଣ ରୂପେ ବନ୍ଦ କର।
ମଦ ପାଇଁ ଆଜି ସମାଜ ପଥଭ୍ରଷ୍ଟ, ବିପଥଗାମୀ ହେଉଛନ୍ତି ଯୁବପିଢ଼ି। ଗାଁ ଗାଁରେ ଅସାଧୁ ବେପାରୀମାନେ ବିକ୍ରି କରୁଛନ୍ତି ମଦ। ଆଉ ସେହି ମଦ ପିଉଥିବା ଲୋକମାନେ ନିଶାସକ୍ତ ହୋଇ ପରିବାରରେ ଘଟାଉଛନ୍ତି ବିଶୃଙ୍ଖଳା। ଏଥିସହିତ ଯାହା ରୋଜଗାର କରୁଛନ୍ତି, ସବୁ ମଦ ପଛରେ ଉଡ଼ାଇ ଦେଉଛନ୍ତି। ଏହାକୁ ଅନୁଭବ କରି ଅନୁଗୁଳ ଜିଲ୍ଲା କୋମଣ୍ଡ ଓ ଜରାସିଂହା ଗାଁର ଲୋକମାନେ ମଦ ଉପରେ କଟକଣା ଲଗାଇବା ପାଇଁ ଏକ ରାଲି ମାଧ୍ୟମରେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି।
ଆମର ଆଜି ପ୍ରୟାସ ଅଛି ଯେ ମାନେ ମଦ ନିବାରଣ କରିବା ପାଇଁ, ଆମର ପଙ୍କୁମଣ୍ଡ ଗ୍ରାମ ପଞ୍ଚାୟତକୁ ନିଶାମୁକ୍ତ ଅଞ୍ଚଳରୁ କରିବା ପାଇଁ। ଗାଁ ଗାଁରେ ଯେଉଁ ଘରେ ଘରେ ଆମର ବି ମଦ ବିକୁଛନ୍ତି, ଦେଶୀ ବିଦେଶୀ ମଦ ବିକ୍ରି କରୁଛନ୍ତି। ଆମେ ସେମାନଙ୍କୁ କେମିତି ଆମର ରାଲି ମାଧ୍ୟମରେ ଆମେ ସେମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ମାନେ ମଦଟା ତୁମେ ବିକ୍ରି କରନ୍ତୁନି। ମଦ ବିକ୍ରି କରିକି ସେମାନେ ମଦ ବିକ୍ରି କରୁଛନ୍ତି, ଯେଉଁମାନେ ଗରିବ ଲୋକମାନେ ମଦ ପିଉଛନ୍ତି, ସେମାନେ ଯାଇକି ପଇସା ସାରିକି ମଦ ବିକ୍ରି କରୁଛନ୍ତି। ମଦ ପିଇ ଦେଇକି ଆସୁଛନ୍ତି, ସେ ଘରେ ଆସିକି ପାଟିତୁଣ୍ଡ କରୁଛନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ପାଟିତୁଣ୍ଡ ହେଉଛି, ଝଗଡ଼ାଝାଟି ହେଉଛି, ବାପ ପୁଅ ଭିତରେ ଝଗଡ଼ାଝାଟି ହେଉଛି, ଏମିତି ସବୁ ପ୍ରକାର ଝଗଡ଼ାଝାଟି ହେଉଛି। ତାପରେ ଯାହା ମଦ ବିକ୍ରି ଯିଏ ବି କରିବ ବି ତାକୁ ଫାଇନ୍ ଲାଗୁ ହେଇଛି। ଆମର ମିଟିଂ କରାହେଇଥିଲା ବି ଗାଁରେ, ଆମର ଗୋଟେ ମିଟିଂ କରାହେଇଥିଲା, ତାକୁ ଫାଇନ୍ ଲାଗୁ କରାହେଇଛି। ତାପରେ ସେମାନେ ଆମର ଗ୍ରାମ ପରିଚାଳନା କମିଟି ଯାହା ବି ଯେଉଁ ନିର୍ଦ୍ଦେଶ ଦେବେ, ଯାହା ଆମେ
ତେବେ ଗତ କିଛି ମାସ ହେଲା ଗାଁର ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ କୌଣସି ବ୍ୟକ୍ତି ମଦ ବିକ୍ରି କଲେ କିମ୍ବା ମଦ ପିଇ ବିଶୃଙ୍ଖଳା କଲେ ଜୋରିମାନା ଦେବାକୁ ନିୟମ କରିଛନ୍ତି। ମଦ ଯୋଗୁଁ ଅନେକ ପରିବାର ନଷ୍ଟ ହେଉଥିବା ବେଳେ ଅକାଳରେ ବହୁ ଅମୂଲ୍ୟ ଜୀବନ ଚାଲିଯାଉଛି, ଯେଉଁଥିପାଇଁ ଗାଁର ସମସ୍ତ ମହିଳାମାନେ ଏକ ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା ପାଇଁ ଚେଷ୍ଟା କରିଛନ୍ତି। ମହିଳାଙ୍କର ଏପରି ଉଦ୍ୟମକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ଏଇ ମଦ ପାଇଁ ଆମର ସମାଜ ଆଉ ଯୁବପିଢ଼ି, ପ୍ରତ୍ୟେକ ବର୍ଗର ଲୋକ ମଦ ପିଇକିରି କି ପ୍ରକାର ସବୁ ହନ୍ତସନ୍ତ ହେଉଛନ୍ତି, ଆର୍ଥିକ ସ୍ଥିତି ଦୁର୍ବଳ ହେଉଛି, ଅତି କମ୍ ବୟସରେ ପିଲାମାନେ ଜୀବନହାନି ହେଉଛି ଆଉ ପରିବାର ସର୍ବଶାନ୍ତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆମେ ଆମର ଏଇ ଅଭିଯାନ ଆରମ୍ଭ କରିଛୁ ମହିଳା ସଂଘ ସହାୟତାରେ। ଏହା କିପରି ରୂପେ ସୁଚାରୁ ରୂପେ ପାଳନ କରାଯିବ ଏବଂ ମଦ ବନ୍ଦ ହେବ, ମଦ ବିକ୍ରି ବନ୍ଦ ହେବ, ତାର ଆମେ ଏକ ଜରୁରୀ ବୈଠକ କରି ଏହି ରାଲି ହିସାବରେ ଆମେ ପଦକ୍ଷେପ ନେଇଅଛୁ।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।